ଇଏ ଯୋଉ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ହେଇଛି, ବୋଧହୁଏ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ କେବେ ବି ଦେଖାଯାଇ ନଥିଲା। ନବୀନ ବାବୁଙ୍କର 25 ବର୍ଷ ଶାସନ ଭିତରେ ଆଦିବାସୀ ବଙ୍ଗାଳୀ ଭାଇଚାରା ସଦୃଶ୍ୟ ମାଲକାନଗିରିରେ ରହି ଆସୁଛନ୍ତି। କେବେ ଏଭଳି ତିକ୍ତତା ତାଙ୍କ ଭିତରେ ନଥିଲା। ଏ ଯୋଉ ଘଟଣା ଘଟିଗଲା ଏବଂ ଘଟଣାର ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରକାର ଆତଙ୍କ ସୃଷ୍ଟି ହେଇଗଲା ଉଭୟ ଆଦିବାସୀଙ୍କ ଭିତରେ ଏବଂ ବଙ୍ଗାଳୀ ଭାଇମାନଙ୍କ ଭିତରେ, ଇଏ ଦେଖିଲା ପରେ କୋଉଭଳି ଭାବରେ ବର୍ବରତାର ଶେଷ ସୀମାରେ ସାମାଜିକ ବ୍ୟବସ୍ଥା ପହଞ୍ଚିଗଲାଣି, ଏଇଟା ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛି। ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ଏବଂ ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ମାଲକାନଗିରିରେ ଏ ଅଶାନ୍ତ, ଏ ଆତଙ୍କ ସୃଷ୍ଟି ହେଇଛି। ଏଇଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ, ଏକଥା ନିଶ୍ଚିନ୍ତ ରୂପେ ମୁଁ କହିବି।
ରିପୋର୍ଟ ବର୍ତ୍ତମାନ ଦିଆଯିବ?
ରିପୋର୍ଟ ଆମେ ଆଜି ଆସି ପହଞ୍ଚିଥିଲୁ। ପ୍ରଦୀପ ଭାଇ, ରମେଶ ଭାଇ, ମନୋହର ରନ୍ଧାରୀ, ଈଶ୍ୱର ବାବୁ, ଆମେ ସବୁ ଆସି ପହଞ୍ଚିଥିଲୁ। ଉଭୟ ଗାଁରେ ଆମେ ବୁଲି ବୁଲି ଦେଖିଲୁ ଏବଂ ଉଭୟଙ୍କ କଥା ଶୁଣିଲୁ। ଉଭୟ କମ୍ୟୁନିଟିଙ୍କ ସହିତ ଆଲୋଚନା କରିଛୁ, ଆହୁରି ବି ଆଲୋଚନା କରିବୁ ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବି ଆଲୋଚନା କରିବୁ, ଡିଆଇଜିଙ୍କ ସହିତ ବି ଆଲୋଚନା କରିବୁ ଏବଂ ଆମ ରିପୋର୍ଟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ଆସିଛୁ ଆମେ ନବୀନ ବାବୁଙ୍କୁ ଏ ରିପୋର୍ଟ ପ୍ରଦାନ କରିବୁ ଯେ କିଭଳି ଭାବରେ ପ୍ରଶାସନର ଅବହେଳା ଯୋଗୁଁ, ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏ ଘଟଣା ଘଟିଗଲା। ସାରା ଭାରତବର୍ଷରେ ଏକ ନିନ୍ଦନୀୟ ଘଟଣା ଏବଂ ଯେଉଁ ଭାଷାରେ ବି ଆକୁ ନିନ୍ଦା କଲେ ବି କମ୍ ହବ।
କୋଉ ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଅଛି, ତାର ଅନୁଧ୍ୟାନ କରିବା ଏବଂ ଶାନ୍ତିର ବାର୍ତ୍ତା ନେଇକି ଆମେ ଆସିଛୁ। ଆମେ ପ୍ରଶାସନ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ଆମେ ବାରମ୍ବାର ପ୍ରଶାସନକୁ କହିଛୁ, ଉଭୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏ ଶାନ୍ତି କମିଟି ପ୍ରପରଲି ଗଠନ କରନ୍ତୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ମୁଁ କହିବାକୁ ଚାହୁଁଛି, 10 ଜଣ ଆଦିବାସୀ ଲିଡର ଏବଂ 10 ଜଣ ବଙ୍ଗୀୟ ସମାଜର ଲିଡରକୁ ନେଇକି ଗୋଟେ ଜାଗାରେ ବସେଇକି ଠିକ ଭାବରେ ଶାନ୍ତି କମିଟି ଗଠନ କରାଯାଉ। ବୋଧେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାହୁଁନାହିଁ ମାଲକାନଗିରିରେ ଶାନ୍ତି ପ୍ରତିଷ୍ଠା ହଉ। ବର୍ତ୍ତମାନ ମଧ୍ୟ ବହୁ ଆଦିବାସୀ ନେତା ଭୁବନେଶ୍ୱର ଅଛନ୍ତି। ସେମାନେ ଆସିଲା ପରେ ଆମର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରକୁ ଅନୁରୋଧ, ବଙ୍ଗୀୟ ସମାଜର ଭାଇମାନଙ୍କ ସହିତ ବସିକି ପୁନର୍ବାର ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପ୍ରତି ଧ୍ୟାନ ଦିଆଯାଉ। ବନ୍ଧୁକ ମୁନରେ ଶାସନ ହେଇପାରିବ ନାହିଁ, ସରକାର ଜାଣି ରଖିବା ଉଚିତ। ଆପୋଷ ଭାଇଚାରା ଏବଂ ପରସ୍ପରର ହୃଦୟ ଜିତିକି ଆପଣ ଏଠି ଶାନ୍ତି ପ୍ରତିଷ୍ଠା କରିପାରିବେ। ତେଣୁକରି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରାଜ୍ୟ ସରକାରକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ, ପୁନର୍ନିରୀକ୍ଷଣ କରାଯାଉ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ଉଦ୍ୟମ କରାଯାଉ। ବର୍ତ୍ତମାନ ସୁଦ୍ଧା ଯାହା ବି କରାଯାଇଛି, ସମସ୍ତ ଜିନିଷରେ ସରକାର ବିଫଳ ହେଇଛି।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।